ରାଉରକେଲା ରେ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ରାଉରକେଲା ସହରର ମଧୁସୂଦନପାଲି ବସ୍ତିରେ ରବି ରାଜାଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ହତ୍ୟାକାରୀଙ୍କୁ ରାଉରକେଲା ADJ 1 doctor V Sujata ଗତକାଲି ଦଣ୍ଡବିଧାନର ଶୁଣାଣି କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାସହ ତିନି ଜଣ ହତ୍ୟାକାରୀଙ୍କୁ 10,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି। ରାଉରକେଲା ସହରର ମଧୁସୂଦନପାଲି ବସ୍ତିରେ ରବି ରାଜାଙ୍କୁ ତିନି ଜଣ ଛୁରୀ ଭୁସି ହତ୍ୟା କରିଥିବା 2019 ମସିହା ମେ 5 ତାରିଖ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଥିଲା। 23 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ହତ୍ୟାକାରୀ ସନ୍ତୋଷ ତିୱାରୀ, ରାହୁଲ ଘୋଷ ଓ ବିଜୟ ବଡ଼ାଇଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହାସହ 10,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଜୋରିମାନା ଅନାଦାୟ ହେଲେ 6 ମାସ ଅଧିକ ଜେଲ୍ ଦଣ୍ଡାଦେଶ କରିଛନ୍ତି। ଏହି ମାମଲାକୁ ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର APP Swarup Ranjan ରଥ ପରିଚାଳନା କରିଥିଲେ।
5/5/19ରେ ପ୍ଲାଣ୍ଟ ସାଇଟ୍ ପିଏସ୍ରେ ଗୋଟେ ଏଫଆଇଆର୍ ହେଇଥିଲା। ସେଇଠି ରବି ରାଜାକୁ ସନ୍ତୋଷ ତିୱାରୀ, ରାହୁଲ ଘୋଷ ଆଉ ବିଜୟ ବଡ଼ାଇ ଛୁରୀ ଭୁସିକିରି ହତ୍ୟା କରିଥିଲେ। ସେ ମାମଲାର ଆଜି ରାୟ ପ୍ରକାଶ ପାଇଛି। ଏଡିଜେ ଡକ୍ଟର ଭି ସୁଜାତା ଆଜି ରାୟ ପ୍ରକାଶ କରି ତିନି ଜଣ ଏକ୍ୟୁଜ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଆଉ 10,000 ଟଙ୍କା ଫାଇନ୍ କରିଛନ୍ତି। ଫାଇନ୍ ଯଦି ଅନାଦାୟ ହେଲା, ସେମାନଙ୍କୁ ଆଉ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। 23 ଜଣ ସାକ୍ଷ୍ୟ ପ୍ରମାଣ ଆଧାରରେ ଏହି ଦଣ୍ଡବିଧାନ କରାଯାଇଛି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।